ପ୍ରତିଦିନ ବଢୁଥିବା ସୁନା ଦରକୁ ନେଇ ଚିନ୍ତାରେ ପଡ଼ିଲେଣି ଗ୍ରାହକ। ଆଗକୁ ସୁନା କିଣିବା ଗରିବଙ୍କ ପାଇଁ ସ୍ୱପ୍ନ ହୋଇପାରେ। କାରଣ ଦେଶରେ ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି ସୁନା ଦର। 2 ଦିନ ତଳେ ସୁନା ଦର ସାମାନ୍ୟ ହ୍ରାସ ପାଇଥିବା ବେଳେ ଏବେ ପୁଣି ଉପରମୁହାଁ ହୋଇଛି ଦର। ବିବାହ ଋତୁରେ ଏବେ ସୁନା ଦର ଚିନ୍ତା ବଢ଼ାଇଥିବା ବେଳେ ଲୋକଙ୍କ ଚାହିଦା ଦେଖି ଆହୁରି ବୃଦ୍ଧି ହେବାରେ ଲାଗିଛି ସୁନା ଦର। ସୁନା ଦର 80 ଡେଇଁଛି। କୁହାଯାଉଥିଲା ଅର୍ଥନୈତିକ ରିପୋର୍ଟ 2025ରେ ସୁନା ଦର କମ୍ ହେବ। ଚଳିତ ଆର୍ଥିକ ବର୍ଷର ବଜେଟ୍ ଆସିବା ପରେ ଏଥିରେ ଟିକେ ଆଶ୍ୱସ୍ତି ମିଳିବ। ହେଲେ ସବୁ କିଛି ଓଲଟା ଦେଖିବାକୁ ମିଳିଛି। ସୁନା ଦର ବଢ଼ିବାକୁ ଲାଗିଛି। ଗତକାଲି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପ୍ରତି 22 କ୍ୟାରେଟ୍ ସୁନା 80,350 ଟଙ୍କା ଥିବାବେଳେ ଆଜି ଏହା ବୃଦ୍ଧି ପାଇ 80,700 ଟଙ୍କାରେ ପହଞ୍ଚିଛି। ସେହିପରି 10 ଗ୍ରାମ ପ୍ରତି 24 କ୍ୟାରେଟ୍ ସୁନା ଦର 87,650 ଟଙ୍କାରୁ ବଢ଼ି 88,040 ଟଙ୍କାରେ ପହଞ୍ଚିଛି। ତେବେ କେତେକ କାରଣରୁ ସୁନା ଦର ଲକ୍ଷେ ଟପିବ ବୋଲି ଆଶଙ୍କା କରାଯାଉଛି। କୁହାଯାଉଛି ଯେ ଆଉ ମାତ୍ର କେଇଟା ଦିନରେ ସୁନା ଦର ଲକ୍ଷେ ଟପିବ। ଆମେରିକା ଲଣ୍ଡନର ଥ୍ରେଡ ଷ୍ଟ୍ରିଟ୍ ତଳେ ଥିବା ବିଶ୍ୱର ସର୍ବବୃହତ ସୁନା ରିଜର୍ଭରୁ ଆମେରିକା ସୁନା ମଗାଇବା ଆରମ୍ଭ କରିଛି। ଏହି କ୍ରମରେ ଏପର୍ଯ୍ୟନ୍ତ 8,000 ସୁନା ବାର ଆମେରିକା ନ୍ୟୁୟର୍କ ସୁନା ରିଜର୍ଭରେ ପହଞ୍ଚିଛି। ବ୍ୟାଙ୍କ ଅଫ୍ ଇଂଲଣ୍ଡର ସୁନା ଭଣ୍ଡାରରେ 22 ଲକ୍ଷ କୋଟି ଟଙ୍କାର ସୁନା ଜମା ହୋଇ ରହିଛି। ଆଗାମୀ ଦିନରେ ସୁନା ଆମଦାନୀ ଶୁଳ୍କ ଲାଗୁ ହେବା ନେଇ ଆଶଙ୍କା କରାଯାଉଥିବା ବେଳେ ସୁନା ଦର ଭାରତରେ ଲକ୍ଷେ ଟଙ୍କା ଟପିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।